ଟୋଟାଲ ସନ୍ଦେହ ହେଉଛି ଯେ ଚାବିକାଠିଟା ଯେତେବେଳେ ନେଇକି ଯାଇଥିଲେ ଆମର ସାନ ବୋଉ, ତାଙ୍କ ପାଖରେ ଚାବିକାଠିଟା ରୁହେ, ସେ ନେଇଥିଲେ। ଚାବିକାଠିରେ ଯେତେବେଳେ ଖୋଲା ହେଇଛି, ଆମର ପୁରା ସନ୍ଦେହ ସାନ ବୋଉ ଉପରେ। ଆଉ
ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିବଣିଆ ଗ୍ରାମରେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ଠାକୁରଙ୍କ ରୂପା ମୁକୁଟ ସହ ନଗଦ 55,000 ଟଙ୍କା ନେଇଯାଇଛନ୍ତି। ସୂଚନା ଅନୁଯାୟୀ, ବାଲିବଣିଆ ଗ୍ରାମର ଅଶୋକ ମହାପାତ୍ର ତାଙ୍କ ଘର ବାକ୍ସରେ ରଖିଥିବା ରୂପା ମୁକୁଟ ଏବଂ ନଗଦ 55,000 ଟଙ୍କା କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ପରିବାରର ସାନ ପୁଅ ବାହାରେ ଥିବାବେଳେ ସାନ ବୋହୂ କିଛିଦିନ ହେଲା ନିଜ ବାପାଙ୍କ ଘରେ ରହି ଆସୁଛନ୍ତି। ଗତ ରାତିରେ ଶାଶୁ ଶ୍ୱଶୁର ଜଣେ ବନ୍ଧୁଙ୍କ ଘରକୁ ଯାଇଥିବା ବେଳେ ବଡ଼ ପୁଅ ବୋହୂ ରାତିରେ ଖାଇ ପିଇ ପାଖରେ ଥିବା ତାଙ୍କର ଅନ୍ୟ ଏକ ନୂତନ ଘରେ ଶୋଇବାକୁ ଯାଇଥିଲେ। ସକାଳେ ଯେତେବେଳେ ପୁଅ ବୋହୂ ଉଠିଲେ, ସେତେବେଳେ ତାଙ୍କୁ ବାହାର ପଟୁ ଦୁର୍ବୃତ୍ତମାନେ ତାଲା ପକାଇ ଦେଇଥିବାର ଜାଣି ସେମାନେ ପଡ଼ିଶା ଘରକୁ ଫୋନ୍ କରି ଡାକିବାରୁ ସେମାନେ ଆସି କବାଟ ଖୋଲିଥିଲେ ଏବଂ ବାହାରକୁ ଆସି ତାଙ୍କର ପୁରୁଣା ଘର କବାଟ ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ପରେ ଘର ଭିତରେ ଥିବା ସାନ ବୋହୂ ଘର ଆଲମାରି ଖୋଲା ଥିବାବେଳେ ଆଲମାରିରେ ଚାବିକାଠି ଝୁଲୁଥିବାର ଦେଖିବାକୁ ପାଇଥିଲେ। ଅନ୍ୟ ଘରେ ନଗଦ 55,000 ଟଙ୍କା ସମେତ ଠାକୁରଙ୍କ ମୁକୁଟ ଥିବା ବାକ୍ସଟି ନେଇ ଦୁର୍ବୃତ୍ତମାନେ ଘରଠାରୁ କିଛି ଦୂରରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ଘର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଘର ବାଲିବଣିଆ। ଚୋରି ହେଇଛି। ଆମେ କାଲି ରାତିରେ ଶନିମେଳା ହେଉଥିଲା ଏଇଠି ଆମ ଗାଁରେ, ଆଉ ମୁଁ ଯାଇଥିଲି। ଯାଇକି ଆସିକି ଖାଇ ଦେଇକି ଆମେ ଘରେ କବାଟ ଦେଇକି ଶୋଇଲୁ। ଏପଟେ ଏଇ ପାଖ ଘରେ କବାଟ ଦେଇକି ଶୋଇଲୁ। ସକାଳୁ ଯେତେବେଳେ ଉଠିଲୁ, କବାଟ ଟାଣିଲା ବେଳକୁ ଆଉ କବାଟ ଖୋଲୁ ନାହିଁ। ସେଇଠୁ ମୁଁ ପାଖ ଲୋକଙ୍କୁ ଫୋନ୍ କଲି, ସିଏ ଆସିକି କବାଟ ଖୋଲିଲେ। କବାଟ ଖୋଲିଲା ପରେ ଆମେ ବାଇରେ ଦେଖିଲା ବେଳକୁ ଇଏ ସବୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ସବୁ ଚୋରି ହେଇଛି। ଫାଷ୍ଟ ମୋ ମାଆଙ୍କ ଘରେ ଗୋଟେ ଟ୍ରଙ୍କ ଥିଲା, ଆଉ ଟ୍ରଙ୍କ ଦେହରେ 50,000 ଟଙ୍କା ଥିଲା, ଆଉ ଆମର ଠାକୁରଙ୍କର ରୂପାର ମୁକୁଟ ଆଉ ଇତ୍ୟାଦି ଜିନିଷ ଥିଲା। ତାକୁ ସବୁ ନେଇଯାଇଛନ୍ତି। ନେଇକି ରୋଡ଼ ସାଇଡ଼୍ରେ କେଉଁଠି ଭାଙ୍ଗିକି ପକେଇଛନ୍ତି, ସେପଟରେ ପକେଇଛନ୍ତି, ଆମେ ପଛରେ ଦେଖିଲୁ। ଆଉ ଯେଉଁ ଆମ ପାଖ ଯେଉଁ ସାନ ବୋଉଙ୍କ ଘରେ, ସେଟାରେ ବି ତାଲା ଭଙ୍ଗା ହେଇଛି। ତାଙ୍କ ଗଡ଼ରେଜ ଚାବି କାଠି ସେ ନେଇକି ଯାଇଥିଲେ, ଆଉ ସେ ଚାବି କାଠିରେ ଚାବି ଖୋଲା ଯାଇଛି, ଚାବି କାଠି ବି ଲାଗିଛି, ସେ ଗଡ଼ରେଜରେ ଚାବି କାଠି ଲାଗିଛି। ଆଉ ସେଠୁ ବି ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗିକି ପକେଇଛନ୍ତି, ଆଉ ପକେଇକି ସେଠୁ ବି ଜିନିଷ ନେଇଛନ୍ତି।
ଆନୁମାନିକ କେତେ ଟଙ୍କାର?
ଜିନିଷ ତ ଆମର ଏଠି 50,000 ଟଙ୍କା ଥିଲା, ଆଉ ଯେଉଁ ଆମର ରୂପାର ମୁକୁଟ ଇଏ ସିଏ, ମୁଁ ସେଇଟା ଜାଣିନାହିଁ କେତେ, 5-6 ହଜାର ଟଙ୍କା ହେବ ସେ ରୂପାର ମୁକୁଟ ଯେଉଁ ଥିଲା। ଆଉ ଗୋଟେ ଛୋଟ ବ୍ୟାଗ୍ରେ ସେଟାର 5,000 ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ବୋଉ ଯେଉଁ ସାନ ବୋଉଙ୍କ ଘରେ ଯେଉଁଟା ଯାଇଛି ଜିନିଷଟା, ସେଇଟା ତାଙ୍କ ଘରେ କ'ଣ ସିଏ ରଖିଥିଲେ ମୁଁ ସେଇଟା ସଠିକ୍ ଜାଣିନାହିଁ, କିନ୍ତୁ ଚାବିକାଠିଟା ତାଙ୍କ ପାଖରେ ଥିଲା, ଆଉ ସେ ଚାବିକାଠିରେ ହିଁ ଚାବି ଖୋଲା ଯାଇଛି, ଚାବିକାଠିଟା ହିଁ ଗଡ଼ରେଜରେ ଲାଗିଛି।
କେମିତି କ'ଣ ପଶିଲେ ଘରକୁ?
ସେଟା ସବୁ ତାଲା ସବୁ ଭଙ୍ଗା ଯାଇଛି। ମୁଁ ତ ଶୋଇ ଯାଇଥିଲି, ମୁଁ ଜାଣିନାହିଁ, ମୋତେ ତ ବାହିର ପଟରୁ ଲକ୍ କରାହେଇଥିଲା। ଆଉ ସବୁ ଚାବିକାଠି ସବୁ ଭଙ୍ଗା ଯାଇଛି, ଚାବି ସବୁ ଭଙ୍ଗା ଯାଇଛି। ଆଉ
ବର୍ତ୍ତମାନ ଅଭିଯୋଗ କଲେଣି କୋଉଠି?
ହଁ, ଥାନାରେ ଏଫଆଇଆର୍ ଦେଇକି ଆସିଛୁ।
କ'ଣ କାହାକୁ ସନ୍ଦେହ ହେଉଛି ବୋଲି ଭାବୁଛନ୍ତି?
ସନ୍ଦେହ ତ ଆମର ଟୋଟାଲ ସନ୍ଦେହ ହେଉଛି ଯେ ଚାବିକାଠିଟା ଯେତେବେଳେ ନେଇକି ଯାଇଥିଲେ ଆମର ସାନ ବୋଉ, ତାଙ୍କ ପାଖରେ ଚାବିକାଠିଟା ରୁହେ, ସେ ନେଇଥିଲେ। ଚାବିକାଠିରେ ଯେତେବେଳେ ଖୋଲା ହେଇଛି, ଆମର ପୁରା ସନ୍ଦେହ ସାନ ବୋଉ ଉପରେ। ଆଉ
ସେ କୋଉଠି ରହୁଛନ୍ତି?
ସିଏ ରହୁଛନ୍ତି ତାଙ୍କ ବାପ ଘଟି, ଆଜିକି ଯାଇଛନ୍ତି 16 ଦିନ ହେଲା ତାଙ୍କ ବାପ ଘଟି ରହିଛନ୍ତି। ତାଙ୍କ ସ୍ୱାମୀ ପାଖରୁ ପରମିସନ୍ ନେଇକି ଯାଇଥିଲେ 8 ଦିନ ପାଇଁ, ସେ 16 ଦିନ ହେଲାଣି ଆସିନାହାନ୍ତି। ଆଉ ତାଙ୍କର କ'ଣ ଏମିତି ଝଗଡ଼ା ଝାଣ୍ଟି ହୁଏ, ଆଉ ସେ ତାଙ୍କର ରହିଛନ୍ତି ସେଠି। ଆଉ।